Good morning student. ପିଲାମାନେ, ଆଜି ଆମେ ହେଉଛି ଅଭ୍ୟାସ କରିବା ପପୁ ସପନରେ ଶିଖିଲା ବିଷୟରେ ଆଜି ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସମସ୍ତେ ବହି ବାହାର କର ନିଜର। 1 ନମ୍ବର ପ୍ରଶ୍ନ ଦିଆଯାଇଛି, ତଳେ ଦିଆଯାଇଥିବା ଅଙ୍ଗରେ ତୁମେ କେଉଁ କେଉଁ କାମ କର ଲେଖିବା। ଦେଖ, ଆମେ ଆଖିରେ କେଉଁ କାମ କରିଥାଉ ନା, ଆଖିରେ ଆମେ କ'ଣ କରିଥାଉ? ଦେଖିଥାଉ, ଲେଖିବ। ନାକରେ ଆମେ କ'ଣ କରିଥାଉ? ନାକରେ ଆମେ ଶୁଙ୍ଘିଥାଉ ବା ଶ୍ୱାସକ୍ରିୟା କରିଥାଉ, ଲେଖିଲେ ବି ଚଳିବ। କାନରେ ଆମେ କ'ଣ କରିଥାଉ? କାନରେ ଆମେ ଶୁଣିଥାଉ। ଜିଭରେ ଆମେ ହେଉଛି ସ୍ୱାଦ ବାରିଥାଉ ଆଉ କଥା କହିଥାଉ, ଦୁଇଟା ଲେଖିଦେବ, ହେଲା। ସେଇଭଳି ଦେଖ, ଏଇଠି ମୁଁ ସବୁ ଆନ୍ସର୍ ଲେଖିଦେଇଛି। ଦେଖ, ଆନ୍ସର୍ ଲେଖା ଅଛି ଏଠି ସବୁ। ଗୋଡ଼ରେ ଆମେ କ'ଣ କରିଥାଉ ନା, ଗୋଡ଼ରେ ଆମେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାଉ। ଚଳପ୍ରଚଳ ହେବା ସଙ୍ଗେ ସଙ୍ଗେ ଖେଳାଳି ଖେଳାଖେଳି ମଧ୍ୟ କରିଥାଉ। ହାତରେ କ'ଣ କରିଥାଉ ନା, ହାତରେ ଆମେ ସବୁ କାମ କରିବା ସଙ୍ଗେ ସଙ୍ଗେ ଶରୀରର ଯତ୍ନ ନେଇଥାଉ। ଆଉ ଦାନ୍ତରେ କ'ଣ କରିଥାଉ? ଦାନ୍ତରେ ଖାଦ୍ୟ ଚୋବାଇ ଖାଇଥାଉ। ପିଲାମାନେ, ମୁଁ ତୁମକୁ ନୋଟ୍ସ, ଏଇ ନୋଟ୍ସଟାକୁ ମୁଁ ପଠାଇଦେବି ହ୍ୱାଟ୍ସଆପ୍ରେ। ତୁମେ ଏଥିରୁ ଚାହିଁକି ସବୁ ଲେଖିଦେବ ଆଉ ମୁଖସ୍ଥ ମଧ୍ୟ କରିଦେବ। ଦେଖ, ନୋଟ୍ସ କରିଦେଇଛି କେତେ ସୁନ୍ଦର। ତୁମେ ଏଗୁଡ଼ାକ ସବୁ ମୁଖସ୍ଥ କରିବ ସବୁ ଆଉ ବହିକି ସବୁ ଲେଖିଦେବ। ବହିରେ ଯେଉଁ ହେଉଛି ଶୂନ୍ୟ ସ୍ଥାନ ଗୁଡ଼ାକ ଦେଇଛି ସବୁ, ବହିରେ ସବୁ ଯେଉଁ ଡ୍ୟାସ୍ ଗୁଡ଼ାକ ଅଛି, ସେଥିରେ ଲେଖିଦେବ। 2 ନମ୍ବର କ୍ୱେଶ୍ଚନକୁ ଆସ। ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ, ଖାଲି ଘରେ ଲେଖ। ପ୍ରଶ୍ନ ସହ ଦେଖ, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ, ଖାଲି ଘରେ ଲେଖିବା। ଦେଖ, ଗୋଟେ ବୁଢ଼ା ମଉସା ଅଛନ୍ତି ଏଠି। ସେ ଲେଖା ହେଇଛି କ'ଣ? ଖାଇବା ପରେ ଦାନ୍ତ ଘଷିବା। ଦେଖ ପିଲାମାନେ, ଖାଇବା ପରେ ଦାନ୍ତ ନ ଘଷିବା। ଖାଇବା ପରେ ଦାନ୍ତ ନ ଘଷିଲେ ଦାନ୍ତ ପଡ଼ିଯାଏ। ଆଉ କ'ଣ କ'ଣ କାରଣ ଦେଖ, ସବୁ ଲେଖା ହେଇଛି, ତୁମେ ବହିରେ ସବୁ ଲେଖିଦେବ। ଖାଦ୍ୟରେ ଖାଇବା ବେଳେ ଦାନ୍ତ ସନ୍ଧିରେ ଖାଦ୍ୟ କଣିକା ସବୁ ଲାଗି ଯାଇଥାଏ, ଯଦି ଦାନ୍ତ ଝଡ଼ିଯିବ ନହେଲେ। ଖାଦ୍ୟ କଣିକା ଗୁଡ଼ିକ ଲାଗି ରହି ଘା ସୃଷ୍ଟି ହେଲେ ବା ଦାନ୍ତମୂଳ ଦୁର୍ବଳ ହୋଇ ପୂଜ ସୃଷ୍ଟି ହୁଏ ଓ ଏହାକୁ ଆମେ ଭୁଲରେ ପୋକ ଖାଉଛି ବୋଲି କହିଥାଉ। ଆଉ ଦାନ୍ତମୂଳ ଘା ହେବା ଦ୍ୱାରା ମାଡ଼ି ଆଉ ଦାନ୍ତକୁ ବାନ୍ଧି ରଖିପାରେ ନାହିଁ, ଦାନ୍ତ ଉପୁଡ଼ିଯାଏ। ହେଲା। ନେକ୍ସଟ 3 ନମ୍ବର, ପାଖରୁ ଟିଭି ଦେଖିଲେ, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ସିଧା ଚାହିଁଲେ, ମିଜିମିଜି ଆଲୁଅରେ ପାଠ ପଢ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ ନା, ଆମ ଆଖି ଉପରେ ପ୍ରଭାବ ପକାଇବ ନା। କୋଠରୀ ଭିତରେ ଅଙ୍ଗର ନାମ ଲେଖ, ଚିତ୍ର ଅଙ୍କନ କର। ଅଙ୍ଗର ନାମ ଆଖି ଲେଖା ହେଇଛି, ଚିତ୍ର ବି ଅଙ୍କନ କରାହେଇଛି, ତୁମେ ଏମିତି ଲେଖିଦେବ ବାସ୍। ଲେଖା ହେଇଛି, ପାଖରୁ ଟିଭି ଦେଖିଲେ, ଧୂଆଁ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟକୁ ସିଧା ଚାହିଁଲେ, ମିଜିମିଜି ଆଲୁଅ ଉପରେ କାହା ଉପରେ ପ୍ରଭାବ ପଡ଼ିବ? ଆଖି ଉପରେ ପ୍ରଭାବ ପଡ଼ିବ। ପିଲାମାନେ, 3 ନମ୍ବର ବୁଝିପାରିଲ। ନେକ୍ସଟ 4 ନମ୍ବର ଦେଖ, ବହିରେ ଗୋଟେ ଚିତ୍ର ଦେଇଛି ଏଇଭଳି। କାନ ପାଇଁ କ'ଣ କ'ଣ ଭଲ ନୁହେଁ, ତାକୁ ଭୁଲ ଚିହ୍ନ ଦେବା। ଦେଖ ପିଲାମାନେ, ପ୍ରଥମେ ଦେଖ, ଛୋଟ ପିଲାଟା ହେଉଛି ପ୍ରଥମେ ଦେଖ ହେଉଛି ତଳୁ ଆରମ୍ଭ କରିବା। ଦେଖ, ସିଏ ଜୋର ସାଉଣ୍ଡରେ ଶୁଣୁଛି, ଏଇଟା ଭୁଲ, ତେଣୁ ଏଇଟା ଭୁଲ ମାରିବା, କାନ ଖରାପ ହେଇଯିବ। ତାପରେ ଦେଖ, କାନକୁ ହେଉଛି ଜୋର ସାଉଣ୍ଡ ହେଲେ କାନକୁ ବନ୍ଦ କରିଦେବା। ବନ୍ଦ କରିଛି, ଏ ଠିକ୍ ଅଛି, ତେଣୁ କିଛି ଲଗାଯାଏ ଭୁଲ, ସେଇଟା ଭୁଲ ମାରିବା। ତାପରେ ଦେଖ, କାନ ଭିତରେ କାଠି ହେଉଛି, ସେ କ'ଣ ପୁରଉଛି, ତେଣୁ ଏଇଟା ଭୁଲ, ଭୁଲ ମାରିଛୁ। ତାପରେ ଦେଖ ପିଲାମାନେ, କାନ ପାଖରେ ସେ କ'ଣ କରିଛି? ବାଣ ଫୁଟଉଛି, ତେଣୁ ଏଇଟା ଭୁଲ। ତାପରେ କାନକୁ ହେଉଛି ଗୋଟେ ପାଖରେ ବନ୍ଦ ରଖିଛି, ଏଇଟା ଠିକ୍। ତାପରେ ସେ ସୁନା ପିଲା ହେଇ ଛିଡ଼ା ହେଇଛି, ଏଇଟା ବି ଠିକ୍। ତାର କାନକୁ ମୁଡ଼େଇଛି ନା, କାନ ପାଖରେ ଚାପୁଡ଼ା ନା କ'ଣ ବସୁଛି ଗୋଟେ, ଏଇଟା ମଧ୍ୟ ଭୁଲ। ନେକ୍ସଟ 5 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବ। କିଏ କେଉଁ ଅଙ୍ଗର କ୍ଷତି କରେ ମିଳାଇ ଲେଖ। ଉକୁଣି ହେଉଛି କାହାର କ୍ଷତି କରେ? ଉକୁଣି ମୁଣ୍ଡରେ କ୍ଷତି କରିଥାଏ, ମୁଣ୍ଡକୁ କାହାର ଟଣା ହେଇଛି। ପୋକ କଟା କେଉଁଠି ହେଇଥାଏ? ଦାନ୍ତରେ। କାଛୁ କୁଣ୍ଡିଆ କେଉଁଠି ହେଇଥାଏ? ଚର୍ମରେ। ସର୍ଦ୍ଦି କେଉଁଠି ହେଇଥାଏ? ସର୍ଦ୍ଦି ହେଇଥାଏ ନାକରେ। 6 ନମ୍ବର କ୍ୱେଶ୍ଚନକୁ ଆସ। 6 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମୁଖସ୍ଥ କରିବା ଏଗୁଡ଼ା। ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? ନା, ମୁଁ ମୋ ସାଙ୍ଗକୁ ଭଲ ଭାବରେ ଦାନ୍ତ ଘଷିବାକୁ କହିବି। ଏପରିକି ଖାଇବା ପରେ ମଧ୍ୟ ଦାନ୍ତ ଘଷିବାକୁ ଉପଦେଶ ଦେବି। ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଆଉ ଥରେ ଦାନ୍ତ ଘଷିବାକୁ ତାକୁ କହିବି। 7 ନମ୍ବର, ତୁମ ସାଙ୍ଗର ଦେହରେ କାଛୁକୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ? ନା, କାଛୁକୁଣ୍ଡିଆ ହାତକୁ ପରିଷ୍କାର କରି ସଫା କରିବା ପାଇଁ ତାକୁ କହିବି ଏବଂ ଔଷଧ ଲଗାଇବାକୁ କହିବି। 8 ନମ୍ବର, ତୁମ ମୁଣ୍ଡରେ ଉକୁଣି ରହିଲେ ତୁମେ କ'ଣ କରିବ? କ'ଣ କରିବ ନା, ଆମ ମୁଣ୍ଡରେ ଉକୁଣି ହେଲେ ଆମେ ମୁଣ୍ଡକୁ ପ୍ରତିଦିନ ତେଲ ମାଲିସ କରି ପାନିଆରେ କୁଣ୍ଡେଇ ଦେବା। ଆଉ ସପ୍ତାହକୁ ଅତି କମରେ କେତେ ଥର ମୁଣ୍ଡ ଧୋଇବା? 2 ଥର ମୁଣ୍ଡକୁ ସଫା କରିବା ଉଚିତ। ତାର 9 ନମ୍ବର କହିଛି, ଠିକ୍ ପାଖରେ ଠିକ୍, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ନା, ଚକୋଲେଟ୍ ଓ ଦାନ୍ତରେ ଲାଗିଲା ଭଳି ମିଠା ଜିନିଷ ଖାଇବା।
ଏଇଟା ଠିକ୍ କି? ଠିକ୍ ନୁହଁ, ତେଣୁ ଭୁଲ, ଭୁଲ ମାରିବ। କ୍ଷୀର ପିଇଲା ପରେ ପାଟିକୁ ଧୋଇବା, ୟେସ୍, ଠିକ୍। ହାତ ଗୋଡ଼ ନ ଧୋଇ ଖାଇ ବସିବା, ନୋ, ଏଇଟା ଭୁଲ ଅଛି। ଜୋରରେ ଟିଭି ଓ ରେଡ଼ିଓ ଲଗାଇ ଗୀତ ଶୁଣିବା, ନୋ, ଏଇଟା ଭୁଲ ଅଛି। ତାପରେ ଦେଖ, କଞ୍ଚା ଓ ତଟକା ଫଳ, ପନିପରିବା, ଚୁନା ମାଛ ଖାଇବା, ୟେସ୍, ଠିକ୍ ଅଛି। ପାଖରୁ ଟିଭି ଦେଖିବା, ନୋ, ଭୁଲ ଅଛି, ଆଖି ଖରାପ ହେଇଯିବ। କାନ କୁଣ୍ଡାଇଲେ କାନରେ କାଠି ପୂରେଇବା, ନୋ, ଭୁଲ, କାନ ପରଦା ଫାଟିଯିବ। ଆଖି ପୋଡ଼ିଲେ ଆଖିକୁ ମନ୍ଥିବା, ନୋ, ଆମେ ପଢ଼ିଥିଲୁ କ'ଣ ଆଖି କଷ୍ଟ ହେଉଛି, ଆଖି କହୁଥିଲା, ତେଣୁ ଏଇଟା ଭୁଲ। ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା, ନୋ, ବେଶୀ ଆଲୁଅରେ ପଢ଼ିବା ନାହିଁ କି ଅଳ୍ପ ଆଲୁଅରେ ପଢ଼ିବା ନାହିଁ କହିଥିଲୁ, ତେଣୁ ମିଞ୍ଜି ମିଞ୍ଜି ଆଲୁଅ ପଢ଼ିବା ଭଲ ନୁହଁ, ତେଣୁ ଏଇଟା ଭୁଲ। ନାକରୁ ସିଘାଣି ସଫା କରିବା, ୟେସ୍, ନାକକୁ ପରିଷ୍କାର ରଖିବା ଦରକାର, ତେଣୁ ଠିକ୍ ଅଛି। ନାକରେ ପେନସିଲ୍ ପୁରାଇବା, ନୋ, ନାକରେ ପେନସିଲ୍ ପୁରାଇବା ଏଇଟା ଖରାପ ଅଭ୍ୟାସ, ଭୁଲ ମାରିବ। ନେକ୍ସଟ 10 ନମ୍ବର, ନିଜକୁ ପରୀକ୍ଷା କରି ଦେଖ, ହଁ କିମ୍ବା ନାହିଁରେ ମୁଣ୍ଡରେ ଗୋଲ ବୁଲେଇ ଉତ୍ତର ଦେବା। ତୁମେ ସକାଳୁ ଉଠି ମୁହଁ ଧୁଅ କି? ହଁ କି ନା? ନା, ହଁ, ତେଣୁ ହଁ ହେଉଛି ଲେଖିବ। ମୁହଁ ଧୋଇବା ସମୟରେ ଆଖିରୁ ଲେଞ୍ଜରା ସଫା କର କି? ହଁ। ସକାଳୁ ଉଠି ଥରେ ଦାନ୍ତ ଘଷ କି? ହଁ। ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷ କି? ହଁ। ତୁମେ ଘଷ? ଯିଏ ଘଷେ ହଁ ଲେଖିବ, ଯିଏ ନା ନା ଲେଖିବ, କିନ୍ତୁ ଘଷିବା ଉଚିତ, ତେଣୁ ସବୁ ହଁ ଲେଖିବ। ଶୌଚ ହୋଇସାରିବା ପରେ ସାବୁନରେ ହାତ ଧୁଅ କି? ହଁ। ଝାଡ଼ା ଗଲେ ଚପଲ ପିନ୍ଧି କରି ଯାଅ କି? ହଁ। ଗାଧୋଇବା ବେଳେ ତେଲ ଲଗାଇ ଘଷାଘଷି ହୁଅ କି? ହଁ। ଖାଇବା ପରେ ହାତ ଧୁଅ କି? ହଁ, ଖାଇସାରିଲା ପରେ ହାତ ଧୁଅ। ପରିଷ୍କାର ପୋଷାକ ପିନ୍ଧ କି? ହଁ। ଗାଧୋଇବା ପରେ ମୁଣ୍ଡ ଭଲ ଭାବରେ ପାନୀୟରେ କୁଣ୍ଡାଅ କି? ହଁ। ଖାଇସାରିବା ପରେ ଭଲ ଭାବରେ କୁଳି କରି ମୁହଁ ଧୁଅ କି? ହଁ। ଖେଳା ଖେଳି ସାରି ଘରକୁ ଆସିବା ବେଳେ ଗୋଡ଼ ହାତ ଧୁଅ କି? ହଁ। ତାହେଲେ ସବୁଗୁଡ଼ାକ ଆମେ ହଁ ଲେଖିଦେବା। ନେକ୍ସଟ ଶେଷ ନମ୍ବର 11 ନମ୍ବର, ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ ସେ ବିଷୟରେ 5 ଧାଡ଼ିରେ ଲେଖ। ଲେଖିବା ନା, ଆମ ଦେହକୁ ପ୍ରତିଦିନ ପରିଷ୍କାର ରଖିବା। ସକାଳୁ ଉଠି ମୁହଁକୁ ଭଲ ଭାବରେ ଧୋଇ ଦାନ୍ତକୁ ଭଲ ଭାବରେ ଘଷିବା। ଦାନ୍ତ ଘଷି ସାରିବା ପରେ ଜିଭରୁ ଛତିଆ ବାହାର କରିଦେବା। ଆଉ ଚର୍ମ ରୋଗକୁ ନିଜଠାରୁ ଦୂରେଇ ରଖିବା ପାଇଁ ପ୍ରତିଦିନ ସାବୁନରେ ଭଲ ଭାବରେ ଗାଧୋଇବା। ଆଉ ଶୌଚ ହୋଇ ଆସିବା ସମୟରେ ସାବୁନରେ ଗୋଡ଼, ହାତ, ମୁହଁ ଭଲରେ ଧୋଇବା। ଆଉ ଗାଧୋଇ ସାରିବା ପରେ ମୁଣ୍ଡକୁ ପାନିଆରେ ଭଲ ଭାବରେ କୁଣ୍ଡେଇ ଦେବା। ଆଉ ସପ୍ତାହକୁ ଥରେ ନଖ କାଟିବା ଓ ପ୍ରତିଦିନ ପରିଷ୍କାର ସଫା ପୋଷାକ ପିନ୍ଧିବା, ଫଳରେ ଆମେ ସୁସ୍ଥ ରହିବା। ପିଲାମାନେ, ବୁଝିପାରିଲ? ଆମର ଅଭ୍ୟାସ ବର୍ତ୍ତମାନ ଶେଷ ହେଲା। ତେଣୁ ୟାର ପ୍ରଶ୍ନ ଗୁଡ଼ାକ ମୁଁ ହ୍ୱାଟ୍ସଆପ୍ରେ ନୋଟ୍ସ ଆକାରରେ ତୁମକୁ ପଠାଇଦେବି। ତୁମେ ସେଗୁଡ଼ାକ ସେଥିରୁ ନୋଟ୍ସ ଦେଖି ଖାତାରେ, ପ୍ରଶ୍ନ ଖାତାରେ ଲେଖିଦେଇକି ମୁଖସ୍ଥ କରିଦେବ। ଏଗୁଡ଼ା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ବହୁତ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ। ତେବେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Bye bye.